ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ମନ୍ଦିରର ଦୃଶ୍ୟ। ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଜୀଉଙ୍କ ଚଡ଼କ ଯାତ୍ରାର ଆଜି ଶୁଭାରମ୍ଭ ହୋଇଛି। ଚନ୍ଦନେଶ୍ୱରଙ୍କ ପୀଠରେ ରୁଦ୍ରାଭିଷେକ ପରେ ଆଜ୍ଞାମାଳ ନେଇ ମୌରସୀ ତପନ କୁମାର ପଣ୍ଡା ଚନ୍ଦନେଶ୍ୱରଙ୍କ ଚଳନ୍ତି ବିଗ୍ରହ କୁହାଯାଉଥିବା ଧ୍ୱଜ ବାଉଁଶ ଛେଦନ ପାଇଁ ଶୋଭାଯାତ୍ରା ଯାଇଥିଲେ। କୌଳିକ ପ୍ରଥା ଓ ପରମ୍ପରା ଅନୁଯାୟୀ ଆଜି ଏପ୍ରିଲ ମାସ 3 ତାରିଖ, ଚୈତ୍ର ମାସରେ 19 ଦିନ ସୋମବାର ଚଡ଼କ ମେଳାର 11 ଅର୍ଘ୍ୟର ପାଠ ଭକ୍ତ ଶ୍ରୀ ହରିଶ୍ଚନ୍ଦ୍ର ସାହୁ, ଦେଉଳିଆ ଭକ୍ତ ହେମନ୍ତ ରାଉଳ, ଅଜିତ ପାତ୍ର, ଗୌତମ ସାହୁ ସମେତ 13 ଜଣ ଭକ୍ତ ଉପବୀତ ଧାରଣ କରିଥିଲେ। ପରେ ଚନ୍ଦ୍ରେଶ୍ୱରଙ୍କ ପାରମ୍ପରିକ ବାଦ୍ୟର ତାଳେ ତାଳେ ସମସ୍ତେ ସେବାୟତ ବିନ୍ଧା ପଦ୍ମପୁର ଗ୍ରାମର ମା ଅଧିଷ୍ଠାତ୍ରୀ ଦେବୀ ଜାହାଜୀ ଠାକୁରାଣୀଙ୍କ ପୀଠ ନିକଟରେ ଥିବା ସୁଧାଂଶୁ ପ୍ରଧାନଙ୍କ ବାଉଁଶ ବାଡ଼ିରୁ ଧ୍ୱଜ ବାଉଁଶ ଓ ପଡ଼ା ବାଉଁଶକୁ ଛେଦନ କରି ବିରାଟ ପଟୁଆରରେ ମନ୍ଦିର ସମ୍ମୁଖକୁ ଆଣିଥିଲେ। କଥାରେ କହନ୍ତି, ଉକ୍ତ ଧ୍ୱଜ ବାଉଁଶକୁ ଦର୍ଶନ ସ୍ପର୍ଶ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଉକ୍ତ ଧ୍ୱଜ ବାଉଁଶକୁ ଚନ୍ଦ୍ରେଶ୍ୱର ଓ କାମିନୀଙ୍କ ବିବାହ ଦିନରେ ଏହାକୁ ପାଲିଙ୍କି ରୂପରେ ବ୍ୟବହୃତ ହୋଇଥାଏ। ଏଥିରେ ଦଶ ମହାବିଦ୍ୟା ଯଥା କାଳୀ, ତାରା, ଭୁବନେଶ୍ୱରୀ, ବିଦ୍ୟା, ଷୋଡ଼ଶୀ, ଧୂମାବତୀ, ଭୈରବୀ, ମାତାଙ୍ଗୀ, ଛିନ୍ନମସ୍ତା, ବଗଲାମୁଖୀଙ୍କର ଚିତ୍ର ଶୋଭା ପାଇଥାଏ। ଚନ୍ଦ୍ରେଶ୍ୱରଙ୍କର ଏହି ବିଶ୍ୱ ପ୍ରସିଦ୍ଧ ଚଡ଼କ ମେଳା ଦୀର୍ଘ 13 ଦିନ ଧରି ଧର୍ମୀୟ ଭାବଧାରା ମଧ୍ୟରେ ଅନୁଷ୍ଠିତ ହୋଇ ଏପ୍ରିଲ 13 ତାରିଖ ମହାପାଠ ପର୍ବ ସହିତ ଉଦଯାପିତ ହେବ। ଉକ୍ତ ଚଡ଼କ ମେଳାକୁ ଶୃଙ୍ଖଳିତ ଓ ଆକର୍ଷଣ କରିବା ପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଆଜି ଚନ୍ଦ୍ରେଶ୍ୱର ପାନ୍ଥ ନିବାସଠାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଏସ୍ପି ସାଗରିକା ନାଥ, ଆଇଜି ହିମାଂଶୁ ଲାଲ, ଭୋଗରାଇ ତହସିଲଦାର ସୁଶାନ୍ତ ପଟ୍ଟନାୟକ, ମୌରସୀ ତପନ କୁମାର ପଣ୍ଡା, ତାଳସରୀ ମେରାଇନ୍ ଥାନା ଅଧିକାରିଣୀ ଚମ୍ପାବତୀ ସରେନ, ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି ପ୍ରମୁଖ ଉପସ୍ଥିତ ଥିଲେ। ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରୁ ରାଧେଶ୍ୟାମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।